ଆଉ କିଏ ମୋ ଭଳି କଷ୍ଟ ପାଆନ୍ତୁନି। ଅଧିକ ଆଲୋଚନା କରିବା, ଆମ ସହିତ ଅଭିନେତା ଶ୍ରୀତମ ଦାସ ରହିଛନ୍ତି। ସ୍ୱାଗତ ଆପଣଙ୍କୁ ଶ୍ରୀଯୁକ୍ତ ଶ୍ରୀତମ ଦାସ। ଶ୍ରୀଯୁକ୍ତ ଶ୍ରୀତମ ଦାସ, ଦୁରାରୋଗ୍ୟ କ୍ୟାନ୍ସରରେ ଯେତେବେଳେ ଜଣେ ପୀଡ଼ିତ ହୁଏ, ଅନେକ ସମୟରେ ସେ କଥା ଲୁଚାଏ, ଅନେକ ସମୟରେ କିଭଳି ନିଜେ ସୁସ୍ଥ ହେବ ସେ କଥା ଚିନ୍ତା କରେ। କିନ୍ତୁ ଅଭିନେତା ଶତ୍ୟକି ମିଶ୍ର, ତାଙ୍କ କ୍ଷେତ୍ରରେ ଆପଣ କ'ଣ ଭିନ୍ନତା ଦେଖୁଛନ୍ତି? ନିଜର ସୁସ୍ଥତା ଅପେକ୍ଷା ସେ ପ୍ରଥମେ ସମାଜକୁ ଯେଉଁଭଳି ଭାବେ ବାର୍ତ୍ତା ଦେବାକୁ ଚେଷ୍ଟା କରିଛନ୍ତି ଯେ ମୁଁ ଯେଉଁ କଷ୍ଟ ପାଇଲି ଆଉ କେହି ସେ କଷ୍ଟ ନ ଭୋଗନ୍ତୁ। ଇଏ ଯେଉଁ ମାତ୍ର କିଛି ମିନିଟ୍ର ଇଏ ଭିଡ଼ିଓ ବାର୍ତ୍ତା, ୟାର ଉଦ୍ଦେଶ୍ୟକୁ ଆପଣ କେମିତି ଦେଖୁଛନ୍ତି? କେତେ ମହତ୍ ଉଦ୍ଦେଶ୍ୟ?
ନିଶ୍ଚିତ ଭାବରେ କହିବି ଯେ ଶତ୍ୟକି ଭାଇ ସହିତ ମୋର ପାଖାପାଖି ମୁଁ ଯେବେଠୁ ସିନେମା ଲାଇନରେ ଆସିଲିଣି ସେବେଠୁ ତାଙ୍କ ସହିତ ସମ୍ପର୍କ। ଆମେମାନେ ଯେତେବେଳେ ନୂଆ କରି ଆଲବମ୍ ଆରମ୍ଭ ହୋଇଥିଲା, ସେତେବେଳେ ମଧ୍ୟ ଆମେମାନେ ମିଶିକି କରିଥିଲୁ ଏବଂ ସିନେମାରେ ମଧ୍ୟ ସିଏ ଆସିଲେ। ଆମେମାନେ ସମସ୍ତେ ଗୋଟିଏ ସମୟରେ ସିନେମାକୁ ଆସିଲୁ। ଯଦିଓ ତାଙ୍କର ଷ୍ଟେଜ୍ ଆକ୍ଟିଭିଟିଜ୍ ମୋଠୁ ଆହୁରି ଆଗରେ ଥିଲା। ବହୁତ ହ୍ୟାଣ୍ଡସମ୍ ଲୋକ ସେତେବେଳେ। ସିଏ ଯେତେବେଳେ ଆସୁଥିଲେ, ଅନ୍ ସ୍କ୍ରିନ୍ରେ ହଉ ବା ଅଫ୍ ସ୍କ୍ରିନ୍ରେ, is basically ବହୁତ ହ୍ୟାଣ୍ଡସମ୍, ମାନେ ଗୋରା ହେଇକି, ଡେଙ୍ଗା ହେଇକି, ସୁନ୍ଦର ଦେଖିବାକୁ ଜଣେ ପର୍ସନାଲିଟି। ମଝି ପିରିୟଡ଼ରେ ତାଙ୍କୁ ଶକ୍ତି କାପୁର ବୋଲି ତାଙ୍କୁ ଆଖ୍ୟା ଦିଆହେଇଥିଲା। ଏତେ ବଢ଼ିଆ ତାଙ୍କର ଅଭିନୟ ମଧ୍ୟ, ପୁରା ନେଗେଟିଭ୍ ବଢ଼ିଆ କରନ୍ତି ଏବଂ ପଜିଟିଭ୍ ମଧ୍ୟ ଭଲ କରନ୍ତି, ସବୁ ପ୍ରକାର ଅଭିନୟ ସେ କରନ୍ତି। ଆଜି ଯେଉଁ କଥା ସେ କହିଲେ, ମୁଁ ତ କହିବି is a fighter. ସେ ସବୁବେଳେ ହେଉଛି ଫାଇଟିଂ ସ୍ପିରିଟ୍। ସେ ଜଣେ ଭଲ ସ୍ପୋର୍ଟସମ୍ୟାନ୍ ମଧ୍ୟ ଥିଲେ, ଭଲ କ୍ରିକେଟ ଖେଳୁଥିଲେ। ତେଣୁ ନିଶ୍ଚିତ ଭାବରେ ମୁଁ ଯେହେତୁ ତାଙ୍କ ସହିତ ହୃତପୂର୍ତ୍ତ ଭାବରେ ଜଡ଼ିତ, ଜଣେ ଭଲ ମଣିଷ ଏବଂ ନିଜ ବିଷୟରେ ଯାହା ନିଜର ଯାହା ହେଇଯାଇଛି ସେଇ କଥାଟାକୁ ସିଏ ଲୋକଙ୍କ ସାମ୍ନାରେ ଆକ୍ସେପ୍ଟ କରିଛନ୍ତି ଏବଂ ଲୋକଙ୍କୁ କହିଛନ୍ତି ଯେ ଭାଇ, ଟବାକୋ ଠାରୁ ଦୂରରେ ରୁହନ୍ତୁ, ମୋର ଯାହା ଅସୁବିଧା ହେଇଛି, ଯାହା ଅସୁବିଧା ହେଇଛି, ମାନେ ମୁଁ ତ ହୃତପୂର୍ତ୍ତ ଭାବରେ ଜଡ଼ିତ। ତାଙ୍କର ଏଇ ହବା ପଛରେ ମଧ୍ୟ କିଛି ନେଗ୍ଲିଜେନ୍ସି ମଧ୍ୟ ଅଛି, କାରଣ 4 ବର୍ଷ ପୂର୍ବରୁ ତାଙ୍କ ଗାଲରେ ଗୋଟେ ଫଳି ଥିଲା। ସେତେବେଳକୁ ସିଏ ମଧ୍ୟ ଅସ୍ତ୍ରୋପଚାର କରିଥିଲେ, କିନ୍ତୁ ତାକୁ ଯଦି ସେତେବେଳେ ସିଏ ବାୟୋପ୍ସି କରିଦେଇଥାନ୍ତେ, ତାହେଲେ ଏପର୍ଯ୍ୟନ୍ତ ସେ କଥା ଯାଇନଥାନ୍ତା। ତେଣୁ ସେତେବେଳେ
କିନ୍ତୁ ଶ୍ରୀତମ ଦାସ, ଯେଉଁ କଥା ଆପଣ କହିଲେ, ସେ ସୁନ୍ଦର ସତେଜ ଚେହେରା ଏବେ ଆଉ ନାହିଁ, ଯାହା ଆଜିର ଭିଡ଼ିଓରେ ଆମେ ଦେଖିଲୁ।
ସେ କଥାଟାକୁ ସେ ଡକ୍ଟର ତାଙ୍କୁ କହିଲେନି, ଆଡଭାଇସ୍ ଦେଲେନି, ସେଇଥିପାଇଁ ସେଟା ଇଗ୍ନୋର ହେଇଗଲା।
କିନ୍ତୁ ବଡ଼ କଥା ହେଉଛି ଯେଉଁ ଉଦ୍ଦେଶ୍ୟ ତାଙ୍କର ରହିଛି, ଯେମିତି ଆପଣ କହିଲେ ଯେ ନିଜର ଭୁଲକୁ ସେ ସମସ୍ତଙ୍କ ସାମ୍ନାରେ ଆଣି ରଖିଛନ୍ତି ଯେ ମୁଁ ଯେଉଁ ଭୁଲ କରିଛି ସେ ଭୁଲ ଆଉ କେହି ନ କରନ୍ତୁ। ଏମିତି ଏକ ଉଦ୍ଦେଶ୍ୟ ଯାହାକୁ ଆଜି ସମସ୍ତେ ଭୁରି ଭୁରି ପ୍ରଶଂସା କରୁଛନ୍ତି। ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ଯେହେତୁ ବ୍ୟକ୍ତିଗତ ଭାବେ ଆପଣ ତାଙ୍କ ସହିତ ଅତି ଘନିଷ୍ଠ, କେବେଠୁ କର୍କଟରେ ସେ ପୀଡ଼ିତ ଥିଲେ, କେମିତି ତାଙ୍କର ଟ୍ରିଟମେଣ୍ଟ ଚାଲିଛି, ଏବେ ତାଙ୍କର ଅବସ୍ଥା କ'ଣ, ସ୍ୱାସ୍ଥ୍ୟାବସ୍ଥା କ'ଣ?
ଦେଖନ୍ତୁ, ମୁଁ ତ କହିବି ବୋଧେ 4 ବର୍ଷ ପୂର୍ବରୁ ତାଙ୍କର ଗାଲରେ ସେମିତି ଗୋଟେ ଫଳି ଥିଲା ଏବଂ ଜଣେ ଡକ୍ଟର ତାଙ୍କର ସେତେବେଳେ ଅପରେସନ୍ କରିଥିଲେ। ସେତେବେଳେ ଯଦି ମୁଁ ଯେଉଁ କଥାଟା କହୁଥିଲି, ଯଦି ସେତେବେଳେ ବାୟୋପ୍ସି ହେଇଥାନ୍ତା, ବୋଧ ହୁଏ ଏପର୍ଯ୍ୟନ୍ତ କଥା ଯାଇନଥାନ୍ତା, କାରଣ ସେଟା ହେଉଛି ଇନିସିଆଲ ଷ୍ଟେଜ୍ରେ ଥିଲା। ଏବଂ ସେ ଡକ୍ଟର ଜଣକ ତାପରେ ସିଏ ମଧ୍ୟ ଚାଲିଗଲେ। ତେଣୁ ପରବର୍ତ୍ତୀ ସମୟରେ ତାପରେ ଶତ୍ୟକି ଭାଇ ଅପରେସନ୍ ହେଲା ପରେ ତାପରେ ସୁଟିଂ କଲେ। ସୁଟିଂ ମଝିରେ ମଧ୍ୟ ତାଙ୍କର ସେମିତି ସେମ୍ କଥାଟି ପୁଣି ଥରେ ଆରମ୍ଭ ହେଲା ଏବଂ ସେତେବେଳକୁ ସିଏ ଜାଣିପାରିଲେ ଯେ ସେଇଟା ହେଉଛି କ୍ୟାନ୍ସର ରୂପ ନେଲାଣି। ଏବଂ ତାପରେ ତ କଥା ସମସ୍ତେ ଜାଣିଛନ୍ତି। ତାପରେ ସିଏ ଅପରେସନ୍ କଲେ ଏବଂ ବହୁ ସଂଘର୍ଷ ଏବଂ ତ ଭାଉଜକୁ ମୁଁ ତ କହିବି ସୁଚି ଭାଉଜ ବହୁତ, ମାନେ ସୁଚି ଭାଉଜ ହଉ ବା ପରିବାର ହଉ, ସମସ୍ତେ ଏତେ କଷ୍ଟ କରିଛନ୍ତି। ଏବଂ ଶତ୍ୟକି ଭାଇ ନିଜର ଯେଉଁ ଦମ୍ଭ ଅଛି, ନିଜର ଯେଉଁ ସାହସ ଅଛି, ସେ ସାହସ ଯୋଗୁରୁ ସିଏ କ୍ୟାନ୍ସରକୁ ପ୍ରତିହତ କରିପାରିଛନ୍ତି। ଏବଂ ମୁଁ ତ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି ଯେ ସିଏ ତ ଆମେ ତ ଜାଣିଛୁ ସିଏ ରିକଭରି ଆଡ଼କୁ ଆସିଲେଣି, ଆଉ ଆଉ ଥରେ ସେ କଥା ଘଟଣା ଜୀବନରେ ନ ଘଟୁ।
ଏବଂ ଇଏ ଭିଡ଼ିଓ ବାର୍ତ୍ତା ଶ୍ରୀଯୁକ୍ତ ଶ୍ରୀତମ ଦାସ, ସମସ୍ତଙ୍କୁ କୋଉଠି ନା କୋଉଠି, ସମସ୍ତେ ତ କ୍ୟାନ୍ସରକୁ ନେଇକି ଅବଗତ, କିନ୍ତୁ ଆମ ସମସ୍ତଙ୍କୁ ଆଉ ଟିକେ ଗଭୀର ଭାବେ ଚିନ୍ତା କରିବାକୁ ମଧ୍ୟ କୋଉଠି ନା କୋଉଠି ଗୋଟେ ଅବସର ଦେଇଛି। ନିଶ୍ଚିତ ଭାବେ ଯେମିତି ଅଙ୍କୋଲୋଜିଷ୍ଟ ଆମକୁ କହିଲେ, କିନ୍ତୁ ଶତ୍ୟକି ମିଶ୍ର ଆଜି ଏକ ବଡ଼ କାମ କରିଛନ୍ତି ଆମ ସୋସାଇଟି ପାଇଁ, ଯେ ନିଜର ଅବହେଳା, ନିଜର ଭୁଲକୁ ବି ସେ ସାମ୍ନାକୁ ଆଣିଛନ୍ତି, କିନ୍ତୁ ତା ମାଧ୍ୟମରେ ବଡ଼ ବାର୍ତ୍ତା ଦେଇଛନ୍ତି ଯେ ଯୁବପିଢ଼ିମାନେ ବା ଯେଉଁମାନେ ଏ ବାଟରେ ଯାଉଛନ୍ତି ସେଥିରୁ ଦୂରେଇ ରୁହନ୍ତୁ। ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ଯେମିତି ଆପଣ ପୂର୍ବରୁ କହୁଥିଲେ ତାଙ୍କର ଟ୍ରିଟମେଣ୍ଟ ଚାଲିଛି, ଡକ୍ଟର କ'ଣ କହୁଛନ୍ତି, ଖାସ କରି ଯେ ଟ୍ରିଟମେଣ୍ଟ କରୁଛନ୍ତି, ଅବସ୍ଥା ଏବେ କ'ଣ, ଆଉ ସମ୍ପୂର୍ଣ୍ଣ କ୍ୟୁର ହେଇଯିବ କି?
ଦେଖନ୍ତୁ, ପ୍ରଥମ କଥା ହେଉଛି ଯେ ପ୍ରତ୍ୟେକ ସିନେମା ଆପଣ ଯେତେବେଳେ ଦେଖିବେ ଯେ ଆରମ୍ଭରେ ଆମେ ହେଉଛି ଗୋଟେ ଟବାକୋର ଆଣ୍ଟି ଟବାକୋ ବିଷୟରେ ଆମେ ଗୋଟେ ଆଡ଼୍ଟେ ଦେଇଥାଉ, ପୁଣି ହାଫ୍ ଟାଇମ୍ରେ ମଧ୍ୟ ଆଣ୍ଟି ଟବାକୋ ବିଷୟରେ ଆଡ଼୍ ମଧ୍ୟ ଦେଇଥାଉ। That is mandatory. ସେଇଟା ନ ଲାଗିଲେ ସିନେମା ସେନ୍ସର ହେଇପାରିବ ନାହିଁ। ତେଣୁ ପରବର୍ତ୍ତୀ କଥା ହେଉଛି ଶତ୍ୟକି ଭାଇଙ୍କ କଥା। ଏବେ ଶତ୍ୟକି ଭାଇ ସୁସ୍ଥ ଅଛନ୍ତି ଏବଂ ରିକଭରି କରୁଛନ୍ତି ଏବଂ ଯେଉଁ ଅବସ୍ଥା ଭିତରେ ଲୋକମାନେ ନିଜକୁ ଟିକେ ଲୋକଙ୍କ ଠାରୁ ଦୂରେଇ ରଖନ୍ତି, କିନ୍ତୁ ଶତ୍ୟକି ଭାଇ ଜଣେ ହେଉଛି ଫାଇଟର। ସିଏ ହେଉଛି ଲୋକଙ୍କ ସାମ୍ନାକୁ ଆସୁଛନ୍ତି ଏବଂ ଯେଉଁ କଥାଟି ତାଙ୍କ ଜୀବନରେ ଘଟିଯାଇଛି, ଏବଂ ମୁଁ ବି ପର୍ସନାଲି ତାଙ୍କ ସହିତ ଯେତେବେଳେ ସବୁବେଳେ ଦେଖା ହୁଏ, ସବୁବେଳେ ସେ ପାଟିରେ ପଡ଼ିଥାନ୍ତି, ଆମ କରିକିନା କଥା ହେଉଥାନ୍ତି। ସେ କଥାଟି ଏବେ ନାହିଁ ଏବଂ ଆମେ ବି କେବେ ଭାବୁନି ଯେ ଏତେ ବଡ଼ ଘଟଣାଟେ ଘଟିଯିବ ବୋଲି। କିନ୍ତୁ ବଡ଼ କଥାଟେ ସିଏ ହେଉଛି ଲୋକଙ୍କ ସାମ୍ନାକୁ ଆସିଛନ୍ତି ଏବଂ ତାଙ୍କ ଭୁଲଟା ସିଏ ଲୋକଙ୍କୁ ଜଣେଇଛନ୍ତି। ନିଜେ ଯାହା ଘଟିଯାଇଛି ସେ କଥାଟା ଲୋକମାନଙ୍କୁ ଜଣେଇଲେ ୟଙ୍ଗ ପିଲାମାନେ ସେଠୁ ନିବୃତ୍ତ ରହିବେ, ସେଠୁ ଦୂରରେ ରହିବେ ଏବଂ ଯେଉଁ ଟବାକୋ ଦ୍ୱାରା ଯେଉଁ ମୁଖ କର୍କଟ ହେଉଛି ସେଥିରୁ ଯୁବପିଢ଼ିମାନେ ହେଉଛି ବଞ୍ଚି ପାରିବେ।
ସାତ୍ୟକୀଙ୍କର ଯାହା ଭୁଲ ଥିଲା ତାହା କିନ୍ତୁ ଏବେ ସମାଜର ଅନେକ ଲୋକଙ୍କୁ ଠିକ୍ କରିଦେଇପାରେ, କାରଣ ଇଏ ସୋସିଆଲ ମିଡିଆରେ ପୁରା ଚହଳ ପକେଇଛି, ଅନେକ ଲୋକ ଗଭୀର ଭାବେ ବର୍ତ୍ତମାନ ଭାବୁଛନ୍ତି ୟାକୁ।
ଭାବିବା, ଦେଖନ୍ତୁ, ଗୋଟେ ଥର ଦେଖିକି ଭାବିଦେଲେ କିଛି କଥା ହେବନି। ଭାବିବା ଏବଂ କର୍ମରେ ଲଗେଇବା, ଏଇଟା ହେଉଛି ଦୁଇଟା ହେଉଛି କଥା। ଭାବିବା ସହିତ ଯେତେବେଳେ ପ୍ରଥମ ଛୁଆଟି ହେଉଛି ପ୍ରଥମେ ଖାଉଛି, ମାନେ ଗୁଟକା ଖାଉଛି, ସେ ଯେଉଁ ପ୍ୟାରେଣ୍ଟସ୍ ମାନେ ପ୍ରଥମ ଦିନ ଦେଖୁଛନ୍ତି ଏ ସାଧା ଗୁଟକା ଖାଉଛି, ସେଇ ସାଧାରୁ ବନ୍ଦ କରିଦେବା କଥା, ଏ କାହିଁକି ଏଗୁଡ଼ା ଖାଉଛୁ, ଏଇ ଯେଉଁ ଆକଟ ନିହାତି ଭାବରେ ଦରକାର। ଏବଂ ଆଉ ଗୋଟେ କଥା ହେଉଛି ଏଗୁଡ଼ାକ ଏତେ ପରିମାଣରେ ହେଉଛି ଆଭେଲେବୁଲ୍ ହେଇଯାଉଛି ପୁରା ପ୍ରତ୍ୟେକ ଜାଗାରେ। ଆପଣ ଦେଖିବେ ପିଲା ହେଉଛି ସଉକରେ ପୁରା ମାଳ ମାଳ କରିକି ଏତେ ଥାକ ଥାକ ନେଇକିନା ଯାଉଛନ୍ତି। ସୁଟିଂ କେଉଁଠି ଗୋଟେ ଗଲାବେଳକୁ ମୁଁ ଦେଖୁଛି ପୁରା ମାଳା ବେକରେ ପକେଇ ଦେଉଛନ୍ତି, ପୁଣି ଯେମିତି ମାନେ ମାଗିଲା ଭଳିଆ, ଯେମିତି ଅନ୍ୟ ଜଣେ ଠିଆ ହେଇଥିବ, ଆ ଭାଇ ଖଣ୍ଡେ ଦେରେ, ଭାଇ ଖଣ୍ଡେ ଦେରେ, ମାନେ ତାକୁ ଦେଖିକି ଆଶ୍ଚର୍ଯ୍ୟ ଲାଗୁଛି। ମାନେ ଏମିତିଆ ଅବସ୍ଥା ଭିତରେ ମୁଁ ଆପଣଙ୍କ ଦ୍ୱାରା ସମସ୍ତଙ୍କୁ ଅନୁରୋଧ କରିବି, ସବୁ ମାନେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ, ସମସ୍ତଙ୍କୁ ଅନୁରୋଧ କରିବି ଭାଇ, ଏ ଟବାକୋକୁ ଆଗେ ବନ୍ଦ କରାଯାଉ। ଆମେ ଯଦି ଜରିକୁ ବନ୍ଦ ନ କରି ଆମେ କହିବା ଜରିକି ବ୍ୟବହାର କର ନାହିଁ, ଆମେ ଟବାକୋକୁ ବନ୍ଦ ନ କରିକି ଆମେ କହିବା ଯେ ଟବାକୋ ବ୍ୟବହାର କର ନାହିଁ, ତାହେଲେ ଆର କିଛି ମୂଲ୍ୟ ନାହିଁ।
ନିହାତି ଇଏ ତ ଆପଣଙ୍କର ସୁନ୍ଦର ଅପିଲ ସରକାରଙ୍କୁ ରହିବ ଯେ ୟାକୁ ପୁରା ବ୍ୟାନ୍ କରାଯାଉ, କିନ୍ତୁ ତା ଭିତରେ ଶତ୍ୟକି ମିଶ୍ର ଯେଉଁ ଉଦ୍ୟମ କରିଛନ୍ତି ତାକୁ ଯେତେ ପ୍ରଶଂସା କଲେ କମ୍ ପଡ଼ିବ।
ଆମର ମୂଳ କର୍ତ୍ତବ୍ୟ ହେଲା ଆମେ
ଆମେ ଆଶା କରିବା ତାଙ୍କର ଏ ମାତ୍ର କିଛି ମିନିଟ୍ର ଭିଡ଼ିଓ ବାର୍ତ୍ତା ସମାଜରେ ଅନେକ ପରିବର୍ତ୍ତନ ଆଣୁ, ଅନେକ ଲୋକଙ୍କର ଚିନ୍ତାଧାରାକୁ ବଦଳାଉ, ଅନେକ ଲୋକ ଗୁଟକା ଛାଡ଼ନ୍ତୁ, ଇଏ ଆଶା ଆମେ ରଖିବା।
ବ୍ୟାନ୍ କରାଯାଉ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଶ୍ରୀତମ ଦାସ ଆମ ସହିତ ଅଧିକ ଆଲୋଚନା ପାଇଁ।